ମା ବିରଚଣ୍ଡୀ ଦେବୀଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଝିଲି ଗ୍ରାମ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମରେ ମା ବିରଚଣ୍ଡୀ ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେବା ସହିତ 4 ଦିନ ବ୍ୟାପୀ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବକୁ କୃଷ୍ଣଚନ୍ଦ୍ରପୁର ଗ୍ରାମର ଜଣେ ଶ୍ରଦ୍ଧାଳୁ, ଯାହାଙ୍କ ନାମ ହେଉଛି ଅନନ୍ତ କୁମାର ସାହୁ, ମନ୍ଦିରର ମୂଳଦୁଆଠାରୁ ଅନୁକୂଳ କରି ମନ୍ଦିରର ମୁଣ୍ଡି ମାରିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିଛନ୍ତି ଏବଂ ଏଥିରେ ଗ୍ରାମର ଗ୍ରାମବାସୀମାନେ ସାହାଯ୍ୟ କରିଛନ୍ତି। 4 ଦିନ ଚାଲିଥିବା ଏହି ଉତ୍ସବରେ ଦିବାରାତ୍ର ନାମଯଜ୍ଞ, କଳସ ଶୋଭାଯାତ୍ରା, ରତ୍ନମୃଦ, ନୂତନ ବିଗ୍ରହ ପ୍ରତିଷ୍ଠା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଅନ୍ତିମ ଦିନରେ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁଙ୍କ ସହିତ ଜନସମାବେଶ ଦେଖିବାକୁ ମିଳିଛି ଏବଂ ଏହାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବ୍ଲକର ଚେୟାରମ୍ୟାନଙ୍କର ପ୍ରତିନିଧି ତଥା ପୂର୍ବତନ ଚେୟାରମ୍ୟାନ ଉପେନ୍ଦ୍ର କୁମାର ସାହୁ ଓ ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକର ଚେୟାରମ୍ୟାନଙ୍କର ପ୍ରତିନିଧି ଶଙ୍କର୍ଷଣ ବେହେରା, ଦଶପଲ୍ଲା ଏନ୍ଏସି ଭାଇସ୍ ଚେୟାରମ୍ୟାନ କିଶୋରଚନ୍ଦ୍ର ଦାସ, ନୟାଗଡ଼ ଜିଲ୍ଲାର ବିଜେଡି ସଭାପତି ଦିଲ୍ଲୀପ କୁମାର ଦଳବେହେରା, ମାଇଝିଲି ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ତଥା ସମାଜସେବୀ ଦାଶରଥୀ ପ୍ରଧାନ ଓ କୃଷ୍ଣଚନ୍ଦ୍ରପୁର ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବହୁ ଆଡମ୍ବର ସହିତ 4 ଦିନ ଧରି ଚାଲିଥିବା ଏହି ଉତ୍ସବର ଆଜି ସମାପନ ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ହେଲା ଅନନ୍ତ କୁମାର ସାହୁ, ନୟାଗଡ଼ ରହୁଛି।
ଆଚ୍ଛା, ଏଇ କୃଷ୍ଣଚନ୍ଦ୍ରପୁର ଗ୍ରାମରେ ଆଜି ମନ୍ଦିର ପ୍ରତିଷ୍ଠା ହେଲା, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବହୁତ ଆସିଥିଲେ, ଆମର ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ସରପଞ୍ଚ ଆସିଥିଲେ। ଆଜି ଏଇ କାର୍ଯ୍ୟକ୍ରମରେ ଆପଣ ହେଉଛନ୍ତି ସାହାଯ୍ୟ କରିଥିଲେ, ମନ୍ଦିରଟା ତୋଳିଲେ। କ'ଣ ଆ ଉପରେ କିଛି କହିବେ? କ'ଣ ମନ୍ଦିର କାମ?
ଏଇଟା ଗୋଟେ ଆମର ଥିଲା, ପୂର୍ବରୁ ଥିଲା, ଜେଜେବାପାଙ୍କର ଏଇଟା ଗୋଟେ ଅନୁଦାନ ଥିଲା, ପୂଜାପୂଜି ହୁଏ। ମୁଁ ଥିଲା, ଗୋଟେ ମନରେ ଗୋଟେ ଥିଲା, କରିକି ଦେଖେଇଲି ଆଉ।
ଆଚ୍ଛା, ଇଏ ଆପଣ ଏକଲା କରିଛନ୍ତି ନା ଗ୍ରାମବାସୀ ସବୁ ମିଶିକି ସାହାଯ୍ୟ କରିଛନ୍ତି?
ମୁଁ ନିଜେ କରିଛି, କିନ୍ତୁ ଗ୍ରାମବାସୀ ବି ସହଯୋଗ କରିବାକୁ ପଡ଼ୁଛି।
ଆଚ୍ଛା, ଆଜି ଯେଉଁ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ସରପଞ୍ଚ ଆସିଥିଲେ, କ'ଣ ପରିଚୟଟା ଦେବ? ଆଜି ଯେଉଁ ଅନୁଷ୍ଠାନ ହେଉଛି, କ'ଣ ଆପଣଙ୍କ ଗ୍ରାମର ହେଉଛି, କେମିତି କ'ଣ କାର୍ଯ୍ୟକ୍ରମ ପାଇଁ ସବୁ ବ୍ୟବସ୍ଥା କରିଥିଲେ, କେମିତି କ'ଣ 4 ଦିନ ଲାଗିଲାଣି? ଗ୍ରାମର ଯେଉଁ ଭାଇ କହୁଛନ୍ତି ଆର୍ଥିକ ସାହାଯ୍ୟ କରିଛନ୍ତି ଆଉ ଗ୍ରାମବାସୀଙ୍କୁ ନେଇକି କରିଛନ୍ତି ମନ୍ଦିରଟା। ଆଚ୍ଛା, କିଛି ରାଜନୀତିକ କିଛି ପଇସା ଲାଗିଛି? ଆଚ୍ଛା, ଆଜି ଯେଉଁ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ସରପଞ୍ଚ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଗଲେ? ପରିଚୟଟା ଟିକେ ଦେବେ?